ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଫୁଲକୋବି ଆଉ ଆଳୁର ତରକାରୀର ରେସିପି ସେୟାର କରିବି। ଯଦି ମୁଁ ଯେଉଁପରି ଭାବରେ ଏହି ତରକାରୀ ବନାଉଛି, ସେଇ ପ୍ରୋସେସ୍ରେ ଆପଣମାନେ ବନାନ୍ତି, ତ ଏଇଟା ବହୁତ ହି ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ଛୋଟଠୁ ବଡ଼ ଯାଇ ସମସ୍ତେ ୟାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫୁଲକୋବି ତରକାରୀ ବନାଇବା ପାଇଁ ମୁଁ ଏଇଠି ଗୋଟିଏ ଫୁଲକୋବିକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଆଉ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ହଳଦୀ ପାଣିରେ ପକାଇ ରଖିଦେଇଛି, କାରଣ ଯଦି ଏଥିରେ କିଛି ପୋକ ଥିବ ତାହେଲେ ସେଗୁଡ଼ା ବାହାରିଯିବେ। ଏବେ ମୁଁ ଏଇ ଫୁଲକୋବିକୁ ସବୁ ଛାଣିକି ରଖିଦେଇଛି ଆଉ ଆଳୁକୁ ବି ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି ଚୋପା ଛଡ଼େଇ କାଟି ନେଇଛି। ଏବେ ଆମେ ଏସବୁକୁ ଭାଜି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଛି ଆଉ ସେଥିରେ ପ୍ରଥମେ ଆଳୁକୁ ଦେଇକି ଆଳୁକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନିଅନ୍ତୁ। ହାଇ ଫ୍ଲେମ୍ରେ ଭାଜିଲେ ଆଳୁର ଉପରଟା ପୋଡ଼ିଯିବ ଆଉ ଭିତରୁ ସେ ଜମା ବି କୁକ୍ ହେବନି। ଏବେ ଭାଜି ହେଇଗଲାଣି ସବୁତକ ଆଳୁ, ତ ଆମେ ଏସବୁକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଆଉ ସେମ୍ ତେଲରେ ମୁଁ ଦେଇଦେଇଛି ଛାଣିକି ରଖିଥିବା ଫୁଲକୋବିକୁ। ଏଇ ଫୁଲକୋବିକୁ ଟିକେ ଜଲ୍ଦି ଭାଜି ହେବା ପାଇଁ ଏଠି ଅଧା ଚାମଚ ପାଖାପାଖି ଲୁଣ ମୁଁ ଦେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ କଭର୍ କରିଦେବା। ଫୁଲକୋବିକୁ ଏମିତି କଭର୍ କରି ଭାଜିଲେ ଏଇଟା ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏମିତି କଭର୍ କାଢ଼ିକି ଆପଣ ମଝିରେ ମଝିରେ ୟାକୁ ଟିକେ ଗୋଳେଇ ନେଉଥାନ୍ତୁ, ନହେଲେ ଏଇ ଫୁଲକୋବିଟା କଢ଼େଇର ତଳପଟେ ଲାଗିଯାଇପାରେ। ତ ଏହିପରି ଭାବରେ ଏଇ ଫୁଲକୋବିକୁ ଆମେ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଠି ସବୁତକ କୋବି ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏସବୁକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଏଇ ଫୁଲକୋବିଟା ଭାଜି ହେବା ଲାଗି ଟାଇମ୍ ଲାଗେ, ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ପୁରା ପେସେନ୍ସର ସହିତ ଆକୁ ଭାଜି ନିଅନ୍ତୁ। ୟାକୁ ଭଲସେ ଭାଜିଲେ ହିଁ ତରକାରୀରେ ଆର ଟେଷ୍ଟଟା ଭଲ ଆସେ। ଏବେ ଆମେ ମସଲା ବନେଇ ନେବା। ତ ସେଥିପାଇଁ ମୁଁ ସେଇ କଢ଼େଇରେ ଆଉ ଅଳ୍ପ ତେଲ ନେଇଯାଇଛି। ସେଥିରେ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା। ଏସବୁକୁ ଟିକେ ସମୟ ଭାଜି ସାରିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରିକି କାଟିକି ଏଥିରେ ଦେଇଦେଇଛି। ଏଇ ପିଆଜକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଏଇଠି ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତ ଏଇ ଅଦା ରସୁଣର ପେଷ୍ଟକୁ ମୁଁ ପୂର୍ବରୁ ବନେଇକି ରଖିଥିଲି। ତ ପିଆଜ ଭାଜି ହେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆମେ ଏଇ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଏଇ ପିଆଜ ସହିତ ଟିକେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ଆମେ ଏସବୁକୁ ଏମିତି ଭଲ ଭାବରେ ଭାଜିବା। ତ ଏଇଠି ଦେଖନ୍ତୁ, ଅଦା ଆଉ ରସୁଣ ବି ଆମର ପୁରା ବଢ଼ିଆ ସେ ଭାଜି ହେଇଗଲାଣି ଆଉ ଆର କଞ୍ଚାଳିଆ ସ୍ମେଲ୍ ବି ଚାଲିଯାଇଛି। ତ ଏବେ ମୁଁ 3ଟା ଟମାଟର ପ୍ୟୁରି ବନେଇକି ଏଥିରେ ଦେଇଦେଉଛି। ଆଉ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଥିଲି, ସେଥିପାଇଁ ୟା କଲର୍ଟା ଏମିତିକା ଆସିଛି। ତ ଏଇ ଟମାଟୋକୁ ଆମେ ଏଇ ମସଲାରେ ଭଲସେ ମିକ୍ସ କରିନେବା। ଆଉ ଏଇ ଟମାଟୋ ସଫ୍ଟ ହେବା ପାଇଁ ଏବେ ମୁଁ ଏଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଯେତିକି ଲୁଣ ଏଇ ତରକାରୀରେ ଆବଶ୍ୟକ କରିବେ, ସେଇ ଅନୁସାରେ ଲୁଣ ଦେଇଦିଅନ୍ତୁ ଏଇଠି। ଆଉ ଏବେ ଆମେ ଏଇ ଟମାଟୋକୁ ଭଲ ଭାବେ କୁକ୍ କରିନେବା। ତ ଏମିତି କଭର୍ କରିକି ଏଇ ଟମାଟୋକୁ ଭଲସେ ଆପଣ କୁକ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ଟମାଟୋ ବଢ଼ିଆ ସେଇ ମସଲା ସହିତ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ନର୍ମାଲ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ଚିକେନ୍ ମସଲା। ଆଉ ଅଳ୍ପ ଟିକିଏ ପାଣି ଦେଇକି ଏଇ ମସଲାକୁ ଆମେ ପୁରା ଭଲସେ ଏମିତି ମିକ୍ସ କରିନେବା। ଏବେ ଏଇ ମସଲାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା, ଯେମିତିକି ଏ ମସଲାରୁ ଅଏଲ୍ ରିଲିଜ୍ ନ ହେଇଛି। ଏ ମସଲାରୁ ଭଲସେ ଅଏଲ୍ ରିଲିଜ୍ ହେଇଗଲେ ଆମେ ଜାଣିବା ଯେ ଏ ମସଲାଟି ପୁରା ଭଲସେ କୁକ୍ ହେଇଗଲାଣି।
ଏଇଠି ଦେଖନ୍ତୁ, ଏଇ ମସଲାରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ତ ଏଇଟା ଭଲସେ କୁକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ କିଛି ପାଣି। ଆଉ ଏଇ ମସଲାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆଉ ଏସବୁକୁ ଏମିତି ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ପରିବା ଆଳୁ ଆଉ କୋବିକୁ ଭାଜିକି ରଖିଥିଲୁ, ତାକୁ ବି ଆମେ ଏଥିରେ ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାରେ ଏଇ କୋବି ଆଉ ଆଳୁକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଭଲସେ କୁକ୍ କରିନେବା। ଏଇଠି ଏଇ କୋବି ଆଉ ଆଳୁକୁ ଆମେ ଯେତେ ବଢ଼ିଆ ସେ ଏଇ ମସଲାରେ ସବୁ କଷି ନେବା, ଏହାର ଟେଷ୍ଟଟା ତରକାରୀରେ ସେତେ ଭଲ ଆସିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭଲସେ ୟାକୁ ଏମିତି କଷି ନିଅନ୍ତୁ। ତ ଏଇଟା ଭଲସେ କଷି ଗଲା ପରେ ଏବେ ମୁଁ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେଇଛି। ତ ଏଇଠି ମୁଁ 1.5 ଗ୍ଲାସ୍ ପାଣିର ୟୁଜ୍ କରିଛି। ଆପଣ ଯଦି ଏଥିରେ ଗ୍ରେଭି ଅଧିକା ରଖିବାକୁ ଚାହୁଁଛନ୍ତି, ଟିକେ ଅଧିକା ପାଣି ଦେଇପାରିବେ, ଆଉ କମ୍ ରଖିବାକୁ ଯଦି ଚାହୁଁଛନ୍ତି, ସେଇ ହିସାବରେ କମ୍ ପାଣି ବି ଦେଇପାରିବେ। ଏଇଟା ଟୋଟାଲି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏସବୁକୁ ମିକ୍ସ କରିକି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରି ନେଇଥିଲି। ତ ଏଇଠି ଦେଖନ୍ତୁ, ଆମର କୋବି ଆଉ ଆଳୁର ତରକାରୀ ପୁରା ଭଲସେ ବନିଗଲାଣି। ଆକୁ ବେଶୀ କୁକ୍ କରିବା ଦରକାର ନାହିଁ, କାହିଁକିନା ଏ ଝୋଳଟା ଅଳ୍ପ କିଛି ସମୟ ରହିଲା ପରେ ଏଇଟା ଏମିତିରେ ବି ଶୁଖିଯିବ। ତ ଏଇଠି ମୁଁ ଅଧା ଚାମଚ ଗରମ ମସଲା ପାଉଡ଼ର ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ଉପରୁ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଏସବୁକୁ ଆମେ ମିକ୍ସ କରିନେବା। ତ ଏସବୁକୁ ମିକ୍ସ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଇ ତରକାରୀକୁ ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ତ ଆପଣମାନେ ଦେଖିପାରିବେ ଯେ ଥଣ୍ଡା ହେଇସାରିଲା ପରେ ଏଇ ତରକାରୀର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏ ତରକାରୀର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଗ୍ରେଭିର ଥିକନେସ୍ ବି ବଢ଼ିଯାଇଛି। ତ ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, କୋବି ଏଥିରେ ପୁରା ଗୋଟା ଗୋଟା ହେଇକି ରହିଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।